I like it. ୟାର ବହୁତ ଭଲ ଲାଗିଲା। ଆଶିଷ, ପିଇକି ଦେଖିଲୁ। ଆଶିଷ ନାଇଁ କହୁଛି ପିଇବା ପାଇଁ। ଆଶିଷ, ପିଇକି ଦେଖେ। Come on. Ashish, କେମିତି ଲାଗିଲା?
ପୁରା ଝାକାସ।
ତ ହ୍ୱାଟ୍ସଆପ୍ ୟୁଟ୍ୟୁବ, ନମସ୍କାର ବନ୍ଧୁଗଣ, ମୁଁ ଗଣା ଆପଣମାନଙ୍କୁ ସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଦମଦାର ଏପିସୋଡରେ। ତ ଆଜିର ଏପିସୋଡରେ ମୁଁ ଆପଣମାନଙ୍କୁ ଶିଖେଇବି ଗୋଟେ ଫ୍ରେଶ ଜୁସ୍, ଭେଜିଟେବଲ ଜୁସ୍ ବନେଇବାର। ତ ନିହାତି ରୂପରେ ଭିଡ଼ିଓଟି ଆପଣଙ୍କୁ ନିହାତି ବହୁତ ଭଲ ଜିନିଷ ଶିଖିବାକୁ ମିଳିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍ କଣ କରିବା?
ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ।
ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିବ ଏବଂ ଯେବେ ବି ଆମେ ଏଭଳି ଏକ୍ସାଇଟିଂ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଟପିକ। ବର୍ତ୍ତମାନ ଆମର ଅଛନ୍ତି ରୋଲ ମଡେଲ ଆଶିଷ। ଆଶିଷ, ସେ ହାଏ।
ହାଏ।
ହାଏ। ଆଶିଷ ହାତରେ କଣ ଅଛି ଦେଖନ୍ତୁ, ଇଏ ହେଉଛି ଟମାଟୋ। ତ ଆଜି ଆମେ କଣ ବନେଇବା ଆଶିଷ?
Vegetable juice.
ଭେଜିଟେବଲରେ କଣ ଅଛି?
ଟମାଟୋ।
ତ କୋଉ ଜୁସ୍ ବନିବ?
Tomato juice.
Tomato juice, so intelligent.
So intelligent.
ଆଚ୍ଛା, ତ ଆମର ବର୍ତ୍ତମାନ ମିକ୍ସଚର ରେଡି ଅଛି। ବର୍ତ୍ତମାନ ଆମେ ଏଥିରେ ଜୁସ୍ ବନେଇବା। ତ ଆଶିଷ, ଏଇ ଯୋଉ ଟବ୍ ଅଛି, ଆ ଭିତରେ ଆମେ ପକେଇବା ଆମର ଟମାଟୋ। ତ ଏଇ ଯୋଉ ଜୁସ୍ ଆଜି ଆମେ ବନଉଛୁ, ଏଇ ଜୁସ୍ ସ୍ପେଶିଆଲି ଆମେ ବନଉଛୁ ଆମର ଏଇ ଯୋଉ ଅଛନ୍ତି, ଏଇଠି ଦେଖୁଛନ୍ତି ପ୍ରଫେଟ, ଚିହ୍ନିଲେ ପ୍ରଫେଟ? ସେ ହାଏ। ଓକେ, ତ ଫ୍ୟାଟ୍ ଲସ୍ ପାଇଁ ଏ ଜୁସ୍ ବହୁତ ଭଲ। ଆପଣ ଘରେ ଟମାଟୋ ଅଛି, ଟମାଟୋକୁ ଗ୍ରାଇଣ୍ଡ କରିବେ, ଜୁସ୍ ବନେଇବେ ଆଉ ତା ସେଥିରେ ହଲକା ଲୁଣ ପକେଇବେ, ଟିକେ ଆଇସ୍ ଥିବ ଯଦି ଆଇସ୍ ପକେଇଦେବେ, ପିଇବେ, ଦେଖିବେ ନିହାତି ରୂପରେ ବହୁତ ହିଁ ଟେଷ୍ଟ। ଆପଣ କେବେ ଟ୍ରାଏ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ସେଥିପାଇଁ ଆପଣ ଆର ମଜା ଜାଣିନାହାନ୍ତି। ବହୁତ ହିଁ ଭଲ ଟେଷ୍ଟ ଆଉ ତା ସହିତ ହେଲ୍ଦି ମଧ୍ୟ। ବହୁତ ପ୍ରଚୁର ପରିମାଣର ଭିଟାମିନ୍ ସି ଥାଏ ଏଥିରେ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଗ୍ରାଇଣ୍ଡର। ବର୍ତ୍ତମାନ ଆମେ କରିବା ଜୁସ୍। ରଖିଦେ ପାଣି, ପାଣି, ହଁ, ଚାଲ ବନ୍ଦ କର।
ବଡ଼ ଗ୍ଲାସ୍ ଅଛି।
ହୁଁ।
ଆଇସ୍।
ତ ବର୍ତ୍ତମାନ ଆମର ଜୁସ୍ ରେଡି ହେଇଯାଇଛି। ଆମେ ସେଥିରେ ଟିକେ ସଲ୍ଟ ଆଡ୍ କରିବା। ସଲ୍ଟ, କିଛି ପରିମାଣ ସଲ୍ଟ ଆଡ୍ କରିଦେବା।
ଆଶିଷ, ଗୋଟେ କପ୍ ନେଇଗଲେ, କପ୍ ନେଇଗଲେ। ତ ବର୍ତ୍ତମାନ ଆମେ ଏ ଜୁସ୍ ଯୋଉ ବନଉଛୁ, କାହା ପାଇଁ ବନଉଛୁ? କାହା ପାଇଁ?
ମୋ ପାଇଁ।
କ୍ୟାମେରାମ୍ୟାନ କିଏ ଅଛି? ତୁ କିଏ?
ପ୍ରଫେଟ।
ତ ଆମର କ୍ୟାମେରାମ୍ୟାନ ବର୍ତ୍ତମାନ ପ୍ରଫେଟ। ତ ପ୍ରଫେଟ ପାଇଁ ଆମେ ଜୁସ୍ ବନଉଛୁ ଏଠି। ଏ ଜୁସ୍ ତାର ଫ୍ୟାଟ୍ ଲସ୍ କରିବ। ଜୁସ୍ରେ ବହୁତ ମାନେ ପ୍ରଚୁର ପରିମାଣର ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ଭରପୁର। ଆଉ ଟମାଟୋ ଜୁସ୍ ରେଡି ହେଇଯାଇଛି।
କେମିତି?
ଆମର ଜୁସ୍ ରେଡି ହେଇଯାଇଛି, ମୁଁ ଆପଣମାନଙ୍କ ସାମ୍ନାରେ ଦେଖେଇ ଦଉଛି। ତ ବର୍ତ୍ତମାନ ଗ୍ଲାସ୍ ଅଫ୍ ଜୁସ୍ ପିଇବ ପ୍ରଫେଟ। କୁଆଡ଼େ ଗଲା? ତାକୁ ଦେଖା। ହଁ, ବର୍ତ୍ତମାନ ଏ ଯୋଉ ଜୁସ୍ ପୁରା ଗୋଟେ ଥରକେ ପୁରା ପିଇକି ସରିବ। Ready, steady, go! Come on! ଆରେ ପିଅ, କେମିତି ଲାଗୁଛି? ଆଉ କେମିତି ଲାଗୁଛି? ଦୁନିଆ। ଆଉ କେମିତି ଲାଗୁଛି? ମିଠା। କଥା। ବଟ୍ ମୁଁ ଟିକେ ମୋ ପାଇଁ ବନେଇବି। I like it. ୟାର, ବହୁତ ଭଲ ଲାଗିଲା। ଆଶିଷ, ପିଇକି ଦେଖିଲୁ। ଆଶିଷ ନାଇଁ କହୁଛି ପିଇବା ପାଇଁ। ଆଶିଷ, ପିଇକି ଦେଖେ। Come on. Ashish, କେମିତି ଲାଗିଲା?
ଖଟା ଲାଗିଲା।
ପୁରା ଝାକାସ।
ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ଯଦି ପ୍ଲିଜ ଭିଡ଼ିଓରେ ଗୋଟେ
ଲାଇକ୍।
ଲାଇକ୍।
ଆଉ ଭିଡ଼ିଓରେ କିଛି
କମେଣ୍ଟ।
କମେଣ୍ଟ।
ଆଉ ଭିଡ଼ିଓକୁ ଆଗକୁ ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦେନ୍
ସେୟାର। ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ।
ଏବଂ ତା ସହିତ
ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ।
ପିଲାମାନେ ସବୁ ଶିଖିଗଲେଣି ରେ। ଠିକ ଅଛି ବନ୍ଧୁଗଣ, ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଭଲ ଲାଗିଥିବ, ପ୍ଲିଜ ଭିଡ଼ିଓ ଲାଇକ୍ ଦିଅନ୍ତୁ, ଭିଡ଼ିଓ କମେଣ୍ଟ ଦିଅନ୍ତୁ, ଭିଡ଼ିଓ ଆଗକୁ ସେୟାର କରନ୍ତୁ। ଆଉ ଆଜି ପାଇଁ ରହୁଛି ବନ୍ଧୁ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଶାନଦାର ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ।
ଷ୍ଟେ ଫିଟ୍।
ଟାଟା, ବାବା, ଚାଲିଲି। ଦେଖ, ଫନ୍ ମସ୍ତି ଜିମ୍।